ପବିତ୍ର ହେଇଗଲାଣି।
ଦେଖିପାରୁଥିବେ, ଏଇଠି ଆମେ ଯେଉଁ କହୁଥିଲି ଶ୍ରୀପୁର ବ୍ରାହ୍ମଣ ପୋଖରୀ, ସେ ଜାଗାରେ ଦେଖନ୍ତୁ, ମାନେ ପ୍ରବଚନ ଦେଉଛନ୍ତି, କେତେ ସୁନ୍ଦର ପ୍ରବଚନ।
ତ ମୁଁ ଏତିକି କହିକରି ମୋ ବାଣୀକୁ ବିଶ୍ରାମ ଦଉଛୁ। ଆଗେ ପୂଜନୀୟ ବାଇଜି ତାଙ୍କ ବିଚାରଧାରାକୁ ରଖିବେ। ଆପଣମାନେ ଚାରିଆଡୁ ମନକୁ ହଟେଇ କରି ସତସଙ୍ଗ ଶୁଣିବା ପାଇଁ ପ୍ରୟାସ କରିବେ। प्रेम से बोलिए श्री सदगुरुदेव महाराज की, आदि शक्ति जगत जननी श्री माता जी की।
भारत माता की, संत समाज की। ସାଧାରଣ କାଉ ଯୋନିରୁ ଆସେ ମନୁଷ୍ୟ ଯୋନି, ଲକ୍ଷେ ଚଉରାଶୀରୁ ମୁକ୍ତି, ସାଧୁ ଦର୍ଶନରେ ପୁଣ୍ୟ ଫଳ। ଏବେ ବିଚାର କରନ୍ତୁ ଯେ ଆମକୁ ଯୋଉ ବାର ବାର ସାଧୁ ଦର୍ଶନ ମିଳୁଛି, ସାଧୁ ସନ୍ଥଙ୍କର ସାନ୍ନିଧ୍ୟରେ ବସି ସତ୍ସଙ୍ଗ ମିଳୁଛି, ତ ଆମ ଉପରେ କେତେ ଗୁରୁ ମହାରାଜ ଜି କୃପା କରିଛନ୍ତି ଏବଂ ଆମର ସ୍ଥାନ ଧୀରେ ଧୀରେ କୋଉ ଆଡ଼କୁ ଯାଉଛି। ଯାଉ, ଇଏ ଆଧ୍ୟାତ୍ମିକ ସ୍ଥାନ, ଶଙ୍କର ଭଗବାନଙ୍କର ମନ୍ଦିର ଏଠି ଅଛି। ସେଇ ଶଙ୍କର ଭଗବାନ ମା ପାର୍ବତୀକୁ କହୁଛନ୍ତି, "ଉମା କହୁ ମେ ଅନୁଭବ ଅପନା, ସତ ହରି ଭଜନ ଜଗ ସବୁ ସପନା।" ଏ ସଂସାରରେ ଏକମାତ୍ର ସତ୍ୟ ହେଉଛି ହରିଙ୍କର ଭଜନ, ଭଗବତ ଭଜନ। ତେଣୁ ସେଇ ଶଙ୍କର ଭଗବାନଙ୍କର ମନ୍ତ୍ରକୁ ଆମେ ଦୀକ୍ଷା କରିବା। ସବୁବେଳେ ହରି ଭଜନ ଅର୍ଥାତ୍ ଭଗବତ ଭଜନକୁ ମନ ଦେଇ ଶ୍ରବଣ କରିବା, ଭଜନ ଭକ୍ତିରେ ମନ ଲଗାଇବା। ଶଙ୍କର ଭଗବାନଙ୍କୁ ଭଜନ କଥା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାବାସୀଙ୍କୁ ସ୍ୱାଗତ କରିଛନ୍ତି, ଅଯୋଧ୍ୟାବାସୀଙ୍କୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ବୁଝାଉଛନ୍ତି, ହେ ଅଯୋଧ୍ୟାବାସୀ, ତମେ ଯୋଉ ମୋର ଏଇ ସାକାର ରୂପକୁ ଦେଖୁଛ, ସଗୁଣ ରୂପକୁ ଦେଖୁଛ, ୟା ଭିତରେ ବି ତମକୁ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି ଯେ ଅରହୁ ଗୁପ୍ତ ମତ ସବହି କହେ କର ଜୋରେ, ଶଙ୍କର ଭଜନ ବିନୁ ଭକ୍ତି ନା ପାବହି ମୋରେ। ଅର୍ଥାତ୍ ଶଙ୍କର ଭଜନ ବିନା ମୁକ୍ତି ପାଇବା କଷ୍ଟ। ଏଠି ଶଙ୍କର ଭଗବାନଙ୍କର ମନ୍ଦିର ଅଛି। ଶଙ୍କର ଭଜନ କଣ? ଶଙ୍କର ଭଜନ ଅର୍ଥ ଶଙ୍କରଙ୍କର ଭଜନ ନୁହେଁ, ଭଗବାନ ଶଙ୍କର ଯୋଉ ଭଜନ କରୁଛନ୍ତି, ଦିନ ରାତି 24 ଘଣ୍ଟା ଯୋଉ ଧ୍ୟାନ ମୁଦ୍ରାରେ ବସି ଶଙ୍କର ମହାପ୍ରଭୁ ଯୋଉ ଭଜନ କରୁଛନ୍ତି, ତାହା ହିଁ ଶଙ୍କର ଭଜନ। ସେଇ ଶଙ୍କର ଭଜନର ସୂତ୍ରକୁ ସମସ୍ତଙ୍କର ଜାଣିବାର ଆବଶ୍ୟକତା ଅଛି ଏବଂ ସେଇ ଶଙ୍କର ଭଜନର ସୂତ୍ର କେବଳ ସଦ୍ଗୁରୁ ହିଁ ବତେଇ ଦିଅନ୍ତି। ଆଉ ଶଙ୍କର ଭଜନର ସୂତ୍ର ଜାଣିଲା ପରେ ଭକ୍ତି ମାର୍ଗରେ ଜୀବନକୁ ଆମେ ଅତିବାହିତ କରିବା। ନାମ ସ୍ମରଣ କରି ଯଦି ଉପାସ କରିବା, ତାହା ବ୍ରତ ହେଇଯିବ। ନାମ ସ୍ମରଣ କରି ଭକ୍ତି ମାର୍ଗରେ ଯଦି ଭୋଜନ କରିବା, ତାହା ପ୍ରସାଦ ହେଇଯିବ। ନାମ ସ୍ମରଣ କରି ଯଦି ଭକ୍ତି ମାର୍ଗରେ ଆମେ କାର୍ଯ୍ୟ କରିବା, ତାହା ସେବା ହେଇଯିବ। ନାମ ସ୍ମରଣ କରି ଯଦି ଆମେ ଉଚ୍ଚ ସ୍ତରକୁ ଗତି କରିବା, ତେବେ ମୁଖ୍ୟ ମାର୍ଗରେ ଆମେ ଅତିକ୍ରମ କରିବା। ଯାଉ, ବର୍ତ୍ତମାନ ଯୋଉଥିପାଇଁ ଆମେ ଅପେକ୍ଷା କରିଥିଲେ, ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଆମେ ଚଳଚଞ୍ଚଳ ହବାନି, ଧୀର ସ୍ଥିର ଭାବରେ, ଜାଗା ବହୁତ ଅଛି, ନହେଲେ ଆମେ ତମ୍ବୁର ବ୍ୟବସ୍ଥା କରିବା। ଚଳଚଞ୍ଚଳ ହବାନି, ଯଥାଶୀଘ୍ର ସ୍ଥାନରେ ବସିଯିବା। ତମ୍ବୁ ପଡ଼ିଛି, ତମ୍ବୁରେ ବସିଯିବା। ଚେୟାର ବି ଫାଙ୍କା ଅଛି, ଚେୟାରରେ ବସିଯିବା। ଶୃଙ୍ଖଳିତ ଭାବେ ବସିବା, ଯାହାଫଳରେ ଏଇ ଯୋଉ ସତ୍ସଙ୍ଗର ବାରିଧାରା ଚାଲିବ ବର୍ତ୍ତମାନ, ସତ୍ସଙ୍ଗର ବର୍ଷା, ଆପଣମାନେ ମନ୍ତ୍ରମୁଗ୍ଧ ହେବେ, ଭଜନ କୀର୍ତ୍ତନରେ ଝୁମିବେ, ନାଚିବେ। ତା ସହିତ ଶେଷକୁ ଆକର୍ଷଣୀୟ କାର୍ଯ୍ୟକ୍ରମ କ୍ୟାଣ୍ଡେଲ ଲାଇଟ୍ ପ୍ରୋଗ୍ରାମ ଅଛି। ସ୍ୱର୍ଗତ ରଘୁନାଥ ପାଢ଼ୀ ମହୋଦୟ ଯେ ଆଉ ତାଙ୍କର ବିଗ୍ରହ ଆମ ଗହଣରେ ଅଛି, ସେଇ ନନାଙ୍କୁ ଆମେ ଡେଡିକେଟ୍ କରିବା ସେଇ କ୍ୟାଣ୍ଡେଲ କାର୍ଯ୍ୟକ୍ରମ। ତେଣୁ ଏକ ଆକର୍ଷଣୀୟ କାର୍ଯ୍ୟକ୍ରମ ଶେଷକୁ ହବ। ତେଣୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଆମେ ବସିବା। ତା ସହିତ ସମସ୍ତଙ୍କ ପାଇଁ ଭୋଜନ ଭଣ୍ଡାର ସେବାର ବ୍ୟବସ୍ଥା ହେଇଛି। ତେଣୁ ସମସ୍ତେ ଭୋଜନ ପ୍ରସାଦ ଗ୍ରହଣ କରି ଘରକୁ ଯିବେ। ଆଦୌ ବ୍ୟସ୍ତ ହବାନି, ଶୃଙ୍ଖଳିତ ଭାବରେ ବସିବା। प्रेम से बोलिए सदगुरुदेव महाराज की, आदि शक्ति जगजननी माता जी की, सभी दिव्य महान विभूतियों की, सच्चे दरबार की, संत समाज की, भक्त भगवान की, भारत माता की।